ଚାନ୍ଦବାଲି ଦାଖା ଉଚ୍ଚ ବିଦ୍ୟାଳୟରେ ଏସଆଇଓଏସ ପକ୍ଷରୁ ମେଗା ଯୋଗଦାନ କ୍ୟାମ୍ପ। ଏସଆଇଓଏସ ଅର୍ଥାତ୍ ରାଜ୍ୟମୁକ୍ତ ବିଦ୍ୟାଳୟ ଶିକ୍ଷା ପ୍ରତିଷ୍ଠାନ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଅଧୀନରେ ପରିଚାଳିତ ଏକ ପ୍ରମୁଖ ଶିକ୍ଷା ବୋର୍ଡ। ଏହି ସ୍କିମ୍ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀ ମଧ୍ୟ ପଥରେ ପାଠ ଛାଡ଼ି ଦେଇଛନ୍ତି କିମ୍ବା ମ୍ୟାଟ୍ରିକ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ପୁନଃ ପାଠପଢ଼ାର ସୁଯୋଗ ଦେବା ଏହାର ମୁଖ୍ୟ ଲକ୍ଷ୍ୟ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଏସଆଇଓଏସ ଷ୍ଟଡି ସେଣ୍ଟର ରହିଥିବା ବେଳେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଦାଖା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏକ ଷ୍ଟଡି ସେଣ୍ଟର କାର୍ଯ୍ୟରତ ଅଛି। ବର୍ତ୍ତମାନ ସୁଦ୍ଧା ଏହି କେନ୍ଦ୍ର ମାଧ୍ୟମରେ 80 ଜଣ ଛାତ୍ରଛାତ୍ରୀ ପୁନର୍ବାର ପାଠପଢ଼ାରେ ଯୋଡ଼ି ହୋଇଛନ୍ତି। ଚାନ୍ଦବାଲି ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ ମହାରାଜଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇପାରିଥିବା ବେଳେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଏହି ସ୍କିମ୍ ସହ ଯୋଡ଼ିବା ଉଦ୍ଦେଶ୍ୟରେ ଦାଖା ଉଚ୍ଚ ବିଦ୍ୟାଳୟ ପରିସରରେ ଏସଆଇଓଏସ ପକ୍ଷରୁ ଏକ ମେଗା ଯୋଗଦାନ କ୍ୟାମ୍ପ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ କିପରି ଅଧିକରୁ ଅଧିକ ପିଲା ଏସଆଇଓଏସ ସ୍କିମ୍ ମାଧ୍ୟମରେ ପାଠପଢ଼ାରେ ଫେରିପାରିବେ, ସେ ନେଇ ଆଲୋଚନା କରିଥିଲେ।
ନାଁ ହେଉଛି ଶାନ୍ତନୁ କୁମ୍ଭକାର। ମୁଁ ଏଇ ଦାଖା ହାଇସ୍କୁଲର ହେଡ଼ମାଷ୍ଟର, ଯେଉଁ OES 1 headmaster. ଆମର ଚାନ୍ଦବାଲି ବ୍ଲକରେ ଏସ୍ଆଇଓଏସ୍ ଗୋଟେ ସେଣ୍ଟର ଅଛି, ଯେଉଁଟାକି ଢାକା ହାଇସ୍କୁଲ ଅଛି। ଢାକା ହାଇସ୍କୁଲରେ ଆମେ ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି, ଯେଉଁଟା ମିନିମମ୍ ଚତୁର୍ଥ ଶ୍ରେଣୀ ପାସ୍ କରିଛନ୍ତି ଏବଂ ମେଟ୍ରିକ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ଯେ ଆମ ଚାନ୍ଦବାଲି ବ୍ଲକରେ ଢାକା ହାଇସ୍କୁଲରେ ଗୋଟେ ଏସ୍ଆଇଓଏସ୍ ସେଣ୍ଟର ଅଛି, ଷ୍ଟଡି ସେଣ୍ଟର ଅଛି, ଯେଉଁ ଷ୍ଟଡି ସେଣ୍ଟରରେ ସେ ପିଲାମାନେ ତାଙ୍କର ମିନିମମ୍ 14 ବର୍ଷ ଅଛି, ମ୍ୟାକ୍ସିମମ୍ ବର୍ଷ କିଛି ନାହିଁ। ସେ ପିଲାମାନେ ଏଠି ଡାଇରେକ୍ଟ 10thରେ ଆଡ଼ମିସନ୍ ନେଇପାରିବେ ଏବଂ 10thରେ ପାଠ ପଢ଼ିପାରିବେ, ଯେଉଁଟାକି ଆମର ଏଇ ବର୍ଷରେ ଆମର ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ ତଥା ଆଜି ଯେଉଁ ମେଗା କ୍ୟାମ୍ପ ଅଛି, ଆମର ଏଇସବୁ ମିଶେଇକି ଆମର 80 ଜଣ ଆମ ପିଲା ବର୍ତ୍ତମାନ ଆମେ ନାଁ ଲେଖିଛୁ, ଯେଉଁଟାକି ବହୁତ ଖୁସିର କଥା, ଗର୍ବର କଥା ଯେ ଆମର ପିଲା ଗୁଡ଼ାକ ସେମାନେ ଡ୍ରପ୍ ଆଉଟ୍ ହେବେ ନାହିଁ, ସମସ୍ତେ ପାଠ ପଢ଼ିବେ ଏବଂ ସମସ୍ତେ ମେଟ୍ରିକ ପରୀକ୍ଷାରେ ପାସ୍ କରିବେ ଏବଂ ଆଗାମୀ ଦିନରେ ଭଲ ମଣିଷ ହେବେ। ଯେଉଁଟାକି ଆମର ନଜର ଅଛି ଯେ ଆମର ଏଇ ହାଇସ୍କୁଲରେ ଏସ୍ଆଇଓଏସ୍ରେ ପାଠ ପଢ଼ୁଥିବା ବହୁତ ପିଲା ଏଇଟା ହାଇସ୍କୁଲରେ ମାନେ କଲେଜରେ ପଢ଼ିଛନ୍ତି ଏବଂ ଭଲ ଚାକିରି ମଧ୍ୟ କରୁଛନ୍ତି। ସେଇଟା ଆମ ପାଇଁ ଗୋଟେ ଗର୍ବର କଥା। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଆମେ ସମସ୍ତେ ଯେଉଁମାନେ ମିନିମମ୍ ଚତୁର୍ଥ ଶ୍ରେଣୀ ପାସ୍ କରିଛନ୍ତି, ତାଙ୍କର ବୟସ 14+ ଅଛି, ମ୍ୟାକ୍ସିମମ୍ ବୟସ ତ କିଛି ନାହିଁ। ଆମେ ସମସ୍ତେ ଏଇ ଢାକା ହାଇସ୍କୁଲକୁ ଆସିବା। ଆମ ବ୍ଲକର ସମସ୍ତ ପିଲାଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ସେମାନେ ଏଠି ଆସିବେ ଏବଂ ଆମ ଢାକା ହାଇସ୍କୁଲରେ ନାମ ଲେଖେଇବେ ଏବଂ ଆମର ଏସ୍ଆଇଓଏସ୍ ଯେଉଁ ସ୍କିମ୍ ଅଛି, ସରକାର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ତାର ଫାଇଦା ନେବେ ଏବଂ ନିଜକୁ ଗୋଟେ ଭଲ ମଣିଷ ବା ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଗଢ଼ି ତୋଳିବେ। ଯେଉଁଟାକି ମୁଁ କହି ରଖିବି ପୁଣି ଥରେ ଯେ ଆମ ଏଇ ଢାକା ହାଇସ୍କୁଲର ଚାଲିଥିବା ଚାନ୍ଦବାଲି ବ୍ଲକର ଏଇ ଏସ୍ଆଇଓଏସ୍ ସ୍କିମ୍ରେ ଆମର 80 ଜଣ ପିଲା ବର୍ତ୍ତମାନ ଆଡ଼ମିସନ୍ କରିଛନ୍ତି।
ଶୁଭେନ୍ଦୁ କୁମାର ମହାରାଜ, ବ୍ଲକ ଏଜୁକେସନ ଅଫିସର, ଚାନ୍ଦବାଲି। ଆଜି ଆମର ଚାନ୍ଦବାଲିର ଦାଖା ସ୍କୁଲରେ ଆଜି ଏସ୍ଆଇଓଏସ୍ ଆଉ ଏନ୍ଆଇଓଏସ୍ ର ଆଡମିସନ ଗୋଟେ ମେଗା କ୍ୟାମ୍ପ ହେଇଥିଲା। ମୁଁ କହିବାକୁ ଖୁସି ହେବି ଯେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ବୋଧହୁଏ ଏଇ ଏସ୍ଆଇଓଏସ୍ ସେଣ୍ଟରରେ ସବୁଠାରୁ ଅଧିକ ପିଲା ଫାର୍ଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଆଡମିସନ ନେଇଛନ୍ତି। 80 ଜଣ ପିଲାଙ୍କୁ ଆମେ ଏସ୍ଆଇଓଏସ୍ ରେ କରିଛୁ। ଏଇ ଏସ୍ଆଇଓଏସ୍ ର ଆଡମିସନର ରୋଲ ଷ୍ଟ୍ରେନ୍ଥକୁ ବଢେଇବା ପାଇଁ ଗୋଟେ ମେଗା କ୍ୟାମ୍ପ ହେଇଥିଲା, ଆସ ଆମେ ସ୍କୁଲ ଯିବା ଅଣ୍ଡରରେ। ଏଇ ଅଣ୍ଡରରେ ଆମର ଚାନ୍ଦବାଲି ବ୍ଲକରେ ଯେତିକି ଡ୍ରପ୍ ଆଉଟ୍ ପିଲା ରହିଯାଇଥିଲେ, ସେମାନଙ୍କୁ ଫାଇଣ୍ଡ ଆଉଟ୍ କରାଯାଇଥିଲା। ସେ ଡ୍ରପ୍ ଆଉଟ୍ ମାନଙ୍କ ଭିତରୁ ଯେଉଁମାନେ ଏଲିଜିବଲ ଥିଲେ ଏସ୍ଆଇଓଏସ୍ ରେ ଆଡମିସନ କରିବା ପାଇଁ, ସେମାନଙ୍କୁ ଟ୍ରେସ୍ କରିକି ଆଣି ଆମେ ଏଠି ଏସ୍ଆଇଓଏସ୍ ଦାଖା ସେଣ୍ଟର ମଧ୍ୟ ଲେଖିଥିଲୁ। ଏନ୍ଆଇଓଏସ୍ ରେ ମଧ୍ୟ ଆମର ଚାନ୍ଦବାଲି ବ୍ଲକରୁ ତିନି ଜଣ ଆଡମିସନ କରିଛନ୍ତି ମୋତ କଲେଜରେ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ କୋଅପରେସନ କରୁଛି। ଯୋଉ ତିନି ଜଣ ପିଲା ଆଡମିସନ କରିଛନ୍ତି, ରେଡ୍ କ୍ରସ୍ ଫଣ୍ଡରୁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ ଯିଏ ରହିଛନ୍ତି, ସେ ଯୋଉ ଆଡମିସନ ଫିସଟାକୁ ରିଲାକ୍ସେସନ, ଯୋଉ ଇନିସିଏଟିଭ ରହୁଛି କି ଜିରୋ ଡ୍ରପ୍ ଆଉଟ୍ ହାର ରହିବ, କୌଣସି ପିଲା ଡ୍ରପ୍ ଆଉଟ୍ ରହିବେନି କି ଅଧାରୁ ଯୋଉମାନେ ପାଠ ଛାଡ଼ିଛନ୍ତି, ମେଟ୍ରିକ ପାସ୍ କରିନାହାନ୍ତି, ତେଣୁ ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମରେ ସାମିଲ କରାଯିବ, ସେଥିଲାଗି ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରଚେଷ୍ଟା ନିଆଯାଉଛି। ତେଣୁ ଆମେ ଏଇ ପ୍ରୋଗ୍ରାମରେ ସାମିଲ ହେଇଛୁ, ଆମେ ନିଜର ଖୁସି ବ୍ୟକ୍ତ କରୁଛୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ଦାଖା ସ୍କୁଲର ଏଚଏମ୍ ଶାନ୍ତନୁ ସାର୍ ଆଉ ଆମର ଏସ୍ଆଇଓଏସ୍ କୋଅର୍ଡିନେଟର ସ୍ମିତା ମ୍ୟାଡାମ। ସେମାନେ ମଧ୍ୟ ବହୁତ ପ୍ରକାର ସବୁବେଳେ ଏଇ କାର୍ଯ୍ୟରେ ତାଙ୍କର ଇନିସିଏଟିଭ ନେଇଛନ୍ତି, ସ୍ପେଶାଲ ଇଣ୍ଟରେଷ୍ଟ ଦେଇଛନ୍ତି କେମିତି ପ୍ରୋଗ୍ରାମ ସକ୍ସେସଫୁଲ ହେବ। Thank you.
ମୋ ନାଁ ହେଉଛି ଏମଡି ସଫିକ।
କ'ଣ ରହିଥିଲା, କ'ଣ
ସକ୍ସେସ୍ ମୋର କୌଣସି ଅଷ୍ଟମ ପର୍ଯ୍ୟନ୍ତ ପାଠ ସହିତ କୌଣସି ସମ୍ପର୍କ ନଥିଲା ଏବଂ ଶ୍ରୁତି ମ୍ୟାଡ଼ାମଙ୍କ ସହିତ ମୋର, ସ୍ମିତା ମ୍ୟାଡ଼ାମଙ୍କ ସହିତ ମୋର ଯୋଗାଯୋଗ ହେଲା ଏବଂ ଏସ୍ଆଇଓଏସ୍ରେ ମୋର ମେଟ୍ରିକରେ ନାମ ଲେଖିଲେ ଏବଂ ମୋର ପାଠ ପଢ଼ିବାର ଆଗ୍ରହ ପ୍ରକାଶ ହେଲା ଏବଂ ମୁଁ ପାଠ ସହିତ ଜଡ଼ିତ ହେଲି ଏବଂ ମୁଁ 2023ରେ ମେଟ୍ରିକ ପାସ୍ କଲି ଏବଂ ମୁଁ ବର୍ତ୍ତମାନ ଓଡ଼ାଭର କଲେଜରେ ଶିକ୍ଷା ନେଉଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।